ପ୍ରତ୍ୟେକ ଥର କାଳାଂଶ ଆରମ୍ଭ ପୂର୍ବରୁ ଆମେ ସଂସ୍କୃତର ଧ୍ୟାନଟି କରିଥାଉ। ତେବେ ଚାଲ ସେଇ ଧ୍ୟାନଟି କରିବା। ପଠାମି ସଂସ୍କୃତମ୍ ନିତ୍ୟಂ, ବଦାମି ସଂସ୍କୃତମ୍ ସଦା, ଧ୍ୟାୟାମି ସଂସ୍କୃତମ୍ ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍। ସ୍ୱସ୍ତ। ପିଲାମାନେ, ଆମେ ଗତ କାଳାଂଶରେ ଏ ସହ ଆଉ ସହ ବିଷୟରେ ଜାଣିଥିଲେ। ଦେଖ, ଏ ସହ ମାନେ କ'ଣ? ଏ ସହ ମାନେ ପୁଲ୍ଲିଙ୍ଗ ଏହା, ସହ କ'ଣ ମାନେ ତାହା। ସେଟା କୋଉ ଲିଙ୍ଗ? ଆମର ପୁଲ୍ଲିଙ୍ଗ। ବୁଝିଲ? ଏବେ ହେଲା ଆମର ଆମେ ଆଜି ସ୍ତ୍ରୀଲିଙ୍ଗ ବିଷୟରେ ଆମେ ଆଜି ଷଷ୍ଠ ପାଠରେ ପୁନରାଲୋଚନା କରିବା। ଦେଖ, ମୁଁ ପ୍ରଥମେ ପୁସ୍ତକ ପଠନ କରୁଛି, ତାହା ତୁମେମାନେ ଘରେ ସମସ୍ତଙ୍କ ପାଖରେ ବହି ଅଛି, ତୁମେ ନିଜ ନିଜ ବହିରୁ ଦେଖି ପୁସ୍ତକ ପଠନ ଅଭ୍ୟାସ କର। ଦେଖ, ଏଷା କା, ଏଷା ମୁଦ୍ରା, ଏଷା କା, ଏଷା ଗାୟିକା, ଏଷା କା, ଏଷା ଜଟା, ଏଷା କା, ଏଷା ଶିଖା, ଏଷା କା, ଏଷା ଛାତ୍ରା, ଏଷା କା, ଏଷା ମକ୍ଷିକା। ଦେଖ, ମୁଁ ତୁମମାନଙ୍କୁ କହିଥିଲି ତୁମର ପୁସ୍ତକ ପଠନ ଆସିବ। ତାପରେ ତୁମମାନଙ୍କୁ ଏବେ ପଚରାଯିବ ମୁଦ୍ରା। ମୁଦ୍ରା ମାନେ କ'ଣ କହିବ? ମୁଦ୍ରା ବୋଲି କହିଲେ ହବ, ନହେଲେ ତ ପଇସା ବୋଲି କହିଲେ ମଧ୍ୟ ହବ। ବୁଝିଲ? ତାପରେ ଦେଖ, ଗାୟିକା। ଗାୟିକା ମାନେ ଗାୟିକାକୁ ସଂସ୍କୃତରେ ଗାୟିକା କୁହାଯାଏ, ତାକୁ ଓଡ଼ିଆରେ ମଧ୍ୟ ଆମର ଗାୟିକା ହିଁ କୁହାଯାଏ। ଏଇଟା ସେମିତି ଜଟା, ଜଟାକୁ ଜଟା ହିଁ କୁହାଯାଏ। ତାପରେ ଆସିଲା ଶିଖା, ଦୀପଶିଖା। ମୁଁ କହିଥିଲି ତୁମମାନଙ୍କୁ, ଶିଖା ମାନେ ଆମର ଯୋଉ ଦୀପ ଜଳେ ତାହାକୁ ଶିଖା କୁହାଯାଏ। ତାପରେ ଛାତ୍ରା। ଛାତ୍ରା ମାନେ କ'ଣ ପିଲାମାନେ? ଛାତ୍ରୀଟିଏ ହେଲା। ସେହିପରି ମକ୍ଷିକା। ମକ୍ଷିକା ମାନେ କ'ଣ? ମାଛି। କ'ଣ? ମାଛି ହେଲା। ତାପରେ ତୁମେମାନେ ଏସା ଯଦି ତୁମ ପଚାରିଯାଏ କ'ଣ କହିବ? ଏସା ମାନେ କ'ଣ? ଏହା ହେଲା। ଏସହ ମାନେ ସେଟା ପୁଲ୍ଲିଙ୍ଗର ଏହା, ଏସା ମାନେ ସ୍ତ୍ରୀଲିଙ୍ଗର ଏହା। ବୁଝିପାରିଲ? ତାପରେ ଦେଖ, ଆଉ ଗୋଟେ ମୁଁ ପ୍ରଶ୍ନ କେମିତି ପଚାରିଯିବ କହିଥିଲି। ଦେଖ, ତୁମମାନଙ୍କୁ ମାମା ମାନେ କ'ଣ କରିବେ? ଦେଖ, ଏମିତି ଘୋଡ଼େଇବେ ହେଲା। ତ ମୁଁ ପଚାରି ଚିତ୍ରଟିକୁ ଦେଖି ତୁମମାନଙ୍କୁ ପଚାରିବି। କ'ଣ ପଚାରିବେ? ଏସା କା, ତୁମେ କ'ଣ କହିବ? ଏସା ମୁଦ୍ରା। କ'ଣ କହିବ? ଏସା ମୁଦ୍ରା। ତାପରେ ଆସିଲା ଏସା କା, ଏଷା ଗାୟିକା, ଏଷା କା, ଏଷା ଗାୟିକା, ଏଷା କା, ଏଷା ଜଟା, ଏଷା କା, ଏଷା ଜଟା। ତାପରେ ଦେଖ, ଏଇ ଚିତ୍ର ଦେଖିପାରୁଛ? ଏଇଟା କାହାର ଚିତ୍ର? ଏଷା କା, ଏଷା ଶିଖା, ଏଷା କା, ଏଷା ଶିଖା, ଏଷା କା, ଏଷା ଛାତ୍ରା, ଏଷା କା, ଏଷା ଛାତ୍ରା। ତାପରେ ଦେଖ, ଏଷା କା, ଏଷା କା, ଏଷା ମକ୍ଷିକା, ଏଷା କା, ଏଷା ମକ୍ଷିକା। ବୁଝିପାରିଲ? ତୁମମାନଙ୍କୁ ଏହିପରି ଚିତ୍ର ଦେଖେଇକିରି ଘୋଡ଼େଇକି ପଚାରିଲେ ମଧ୍ୟ ତୁମେମାନେ ଉତ୍ତର ଦେବ ହେଲା। ଏହା ବି ତମ ପାଇଁ ପ୍ରଶ୍ନ ଆସିବ। ବୁଝିଲ? ତାପରେ ଦେଖ, ଆମେ ଏବେ ସପ୍ତମ ପାଠଟି ପଢିବା। ତାପରେ ଦେଖ ପିଲାମାନେ, ଏବେ ଆମେ ସପ୍ତମ ପାଠଟା ଆଲୋଚନା କରିବା। କୋଉ ପାଠଟା? ସପ୍ତମ ପାଠଟା। ସେହିପରି ଦେଖ, ମୁଁ ପୁସ୍ତକ ପଠନ କରୁଛି, ତୁମେମାନେ ମଧ୍ୟ ଘରେ ତୁମମାନଙ୍କ ପାଖରେ ବହି ଅଛି, ସେ ବହିକୁ ଧରି ନିଜେ ନିଜେ ପୁସ୍ତକ ପଠନ କରିବ ହେଲା। ଆଉ କେମିତି କରିବ? ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ, ହେଲା? ନହେଲେ ମାର୍କ କଟିବ, ବୁଝିଲ? ଏବେ ତୁମେ ଦ୍ୱିତୀୟ ଏକକ ପରୀକ୍ଷାରେ କିଏ କ'ଣ କହିକିରି ପଠେଇ ଦେଇଥିଲ, ସେଥିରେ ମଧ୍ୟ ତୁମର ମାର୍କ ଭଲ ମିଳିଛି, କିନ୍ତୁ ଏବେ ସମ୍ପୂର୍ଣ୍ଣ କଟେଇଦେବି, ବୁଝିଲ ନା? ଦେଖ, ମୁଁ ପଢୁଛି, ତୁମେମାନେ ମଧ୍ୟ ଘରେ ବହି ଧରିକି ପଢ, ହେଲା? ସା କା ସା ଦୁର୍ଗା, ସା କା ସା ଦୁର୍ଗା, ସା କା ସା ଗଦା, ସା ଗଦା, ସା କା ସା ଅଗ୍ନି ପେଟିକା, ସା କା ସା ଅଗ୍ନି ପେଟିକା, ସା କା ସା ଶିଲା, ସା କା ସା ଶିଲା, ସା କା ସା ପିପିଲିକା, ସା କା ସା ପତାକା, ସା ପତାକା। ବୁଝିପାରିଲ? ଏବେ କାହିଁ ପିଲାମାନେ କହିଲ, ସା ମାନେ କଣ? ସା ମାନେ କଣ? ସା ମାନେ ସେ। ସା ମାନେ କଣ? ସା ମାନେ ସେ। କାହିଁ କହିଲ? ଅଗ୍ନିପେଟିକା। ଅଗ୍ନିପେଟିକା ମାନେ କଣ? ଅଗ୍ନିପେଟିକା, ଅଗ୍ନିପେଟିକା ମାନେ କଣ? ଅଗ୍ନିପେଟିକା ମାନେ ଆମର ଦିଆସିଲି, ବୁଝିପାରିଲ? ଦିଆ ସିଲି ହେଲା। ତାପରେ ଦେଖ, ଶିଲା। ଶିଲା ମାନେ କଣ ପିଲାମାନେ? ଶିଲା ମାନେ ପଥର। ଶିଲା ମାନେ କଣ? ଶିଲା ମାନେ ପଥର। ଶିଲା ମାନେ କଣ? ଶିଲା ମାନେ ପଥର। ଆଉ ଗୋଟେ କହିଲ, ପିପିଲିକା। ପିପିଲିକା ମାନେ କଣ? ପିପିଲିକା ପିମ୍ପୁଡ଼ି। ପିପିଲିକା ମାନେ ପିମ୍ପୁଡ଼ି। ତମର ଏମିତି ଶବ୍ଦାର୍ଥ ପଚରାଯିବ, ତୁମେ ତାକୁ ଓଡ଼ିଆରେ କହିବ, ନଚେତ୍ ତମକୁ ଓଡ଼ିଆରେ ପଚାରିଲେ ତୁମେ ସଂସ୍କୃତରେ କହିବ। ଏବେ ଧରିନିଅ ମୁଁ ତୁମକୁ ପିମ୍ପୁଡ଼ି ପଚାରିଲି, ତୁମେ କଣ କହିବ? ପିପିଲିକା। କଣ କହିବ? ପିପିଲିକା। ସେହିପରି ଯଦି ମୁଁ ପିପିଲିକା ପଚାରିଲି, ତୁମେ ମାନେ କଣ କହିବ? ପିମ୍ପୁଡ଼ି। ପିପିଲିକା ପଚାରିଲେ କଣ କହିବ? ପିମ୍ପୁଡ଼ି। ପିପିଲିକା ପଚାରିଲେ ପିମ୍ପୁଡ଼ି। ତାପରେ ଦେଖ, ପତାକା। ପତାକା ମାନେ ତମେ ଜାଣିଛ, ପତାକାକୁ ପତାକା ବୋଲି କୁହାଯାଏ, ବୁଝିଲ? ଏହିପରି ଭାବେ ତୁମେ ମାନେ କହିବ। ଦେଖ, ତାପରେ ମୁଁ ତମକୁ ଏଇଟା ଘୋଡ଼େଇ ଘୋଡ଼େଇ ପଚାରିବି। ହଁ, କହିପାରିବ ନା? ତେବେ ଚାଲ, ମୁଁ ତୁମକୁ ପଚାରିବି ଏବେ। ଦେଖ, ସା କା ସା କା ସା। ଏ କାହା ଫଟୋ ଦେଖୁଛ କହିଲ? ଆଗକୁ ଆମର କଣ ଅଛି? ଦୁର୍ଗା ପୂଜା ଅଛି, ଜାଣିଛ ନା? ସା ଦୁର୍ଗା, ସା କା ସା ଦୁର୍ଗା। ତାପରେ ଦେଖ, ଏଠି ତାକୁ କିଏ ଧରିଥାନ୍ତି ଯେ? କିଏ ଧରିଥାନ୍ତି? ହନୁମାନ। ହନୁମାନ କଣ ଧରିଥାନ୍ତି? ଗଦା। ସା କା ସା ଗଦା, ସା କା ସା ଗଦା। ତାପରେ ଦେଖ, ସା କା ସା ଅଗ୍ନିପେଟିକା, ସା କା ସା ଅଗ୍ନିପେଟିକା। ତାପରେ ଦେଖ, ସା କା ସା ଶିଲା, ସା କା ସା ଶିଲା, ସା କା ସା ପିପିଲିକା, ସା କା ସା ପିପିଲିକା, ସା କା ସା ପତାକା, ସା କା ସା ପତାକା। ବୁଝିପାରିଲ? ଏହିପରି ଭାବେ ତୁମେମାନେ କହିବ। ଦେଖ, ମୁଁ ତୁମକୁ ଗୋଟେ ଥର କହିଥିଲି, ପାଖରେ ଥିଲେ ଏସ କହିବା, ଦୂରକୁ ଗଲେ ସହ। ପାଖରେ ଥିଲେ ଏସ କହିବା, ଦୂରକୁ ଗଲେ।
ଭାଇମାନଙ୍କ ପାଇଁ ବା ପୁଲ୍ଲିଙ୍ଗ ବାଚକ ଶବ୍ଦ ଗୁଡ଼ିକ ପାଇଁ। ତାପରେ ଦେଖ, ପାଖରେ ଥିଲେ ଏଷା କହିବା, ଦୂରକୁ ଗଲେ ସା। ପାଖରେ ଥିଲେ ଏଷା କହିବା, ଦୂରକୁ ଗଲେ ସା। କାହା ପାଇଁ? ଭଉଣୀମାନଙ୍କ ପାଇଁ ବା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ପାଇଁ। ବୁଝିଲ? ଆଶା କରୁଛି ତୁମେମାନେ ପରୀକ୍ଷା ବହୁତ ଭଲ ଭାବରେ କରିବ ଆଉ ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ପଠେଇବି, ସେଇ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ମାମାକୁ ଉତ୍ତର ଦେବ। ଆଜିର ପାଇଁ କାଳାଂଶ ଏତିକି। ପରୀକ୍ଷା ପାଇଁ ସମସ୍ତଙ୍କୁ ଶୁଭକାମନା ରହିଲି। ନମଃ।